ସାତକମା ପଣ୍ଡରୀ ଡୁମୁରି ଜଙ୍ଗଲରେ ମହିଳା ଗଛକୁ ରାକ୍ଷୀ ପିନ୍ଧାଇ ପାଳିଲେ ରାକ୍ଷୀ ପୂର୍ଣ୍ଣିମା। କୁଚିଣ୍ଡା ସହର ଉପକଣ୍ଠରେ ଥିବା ସାତକମା ଗ୍ରାମର ମହିଳା ନିକଟସ୍ଥ ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପଣ୍ଡରୀ ଡୁମୁରି ସଂରକ୍ଷିତ ଜଙ୍ଗଲର ଗଛମାନଙ୍କୁ ରାକ୍ଷୀ ବାନ୍ଧି ବିଭିନ୍ନ ସ୍ଲୋଗାନ ଦେଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ବଡ଼ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗାଁ ଭିତରୁ କୋଡ଼ି, କୋଦଳା ଓ ଚାରା ଧରି ମା ଲକ୍ଷ୍ମୀ ମହିଳା ପ୍ରକୃତି ସଂରକ୍ଷଣ ସମିତିର ସଭାନେତ୍ରୀ ନୂପୁର ପଟେଲଙ୍କ ନେତୃତ୍ୱରେ ମହିଳାମାନେ ଜଙ୍ଗଲକୁ ଯାଇ ପ୍ରତ୍ୟେକ ଏକାଧିକ ବୃକ୍ଷରେ ରାକ୍ଷୀ ବାନ୍ଧି ଅମ୍ଳଜାନ ଦେଇ ପୃଥିବୀକୁ ସୁରକ୍ଷା ଦେବାର କାମନା କରିଥିଲେ। ସେମାନେ ବୃକ୍ଷକୁ ନିଜର ଭାଇ ବୋଲି ଗ୍ରହଣ କରି ସ୍ଲୋଗାନ ଦେଇଥିଲେ। ଜଙ୍ଗଲ ପରିସରରେ ଆୟୋଜିତ ସଚେତନତା ସଭାରେ ସମିତିର ଉପଦେଷ୍ଟା ତଥା ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ଗ୍ରାମର ତିନୋଟି ଯାକ ସଂରକ୍ଷିତ ଜଙ୍ଗଲ ସହ ଏକ ନୂଆ ଜଙ୍ଗଲ ସୃଷ୍ଟି କରାଯିବ ବୋଲି ଘୋଷଣା କରିଥିଲେ। ଏହି ତିନୋଟି ଜଙ୍ଗଲରେ ବନ୍ୟ ପଶୁଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ଆହ୍ୱାନ ଦେଇଥିଲେ। ଏହି ସଭାର ପ୍ରାରମ୍ଭରେ ଅମ୍ରିତା ସେଠ ଓ ଉର୍ମିଳା ମାକର ବନ ସୁରକ୍ଷା ଜନିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ 20ଟି ଶାଳ, ପିଆଶାଳ ଓ ଆମ୍ବ ଚାରା ରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀ ନାୟକ, ପୁଷ୍ପାଞ୍ଜଳି ଦାସ, ପ୍ରମୋଦିନୀ ସେଠ, ରାମତୀ ପୋଢ଼, ଉର୍ମିଳା ମାକର, ଜାଳି କିଷାନ, ସରୋଜିନୀ ପଳେଇ, ତିହାଡ଼ି ମାକର, ଲତିକା ସେଠ, ସତ୍ୟମ ନାୟକ, ମୌସମ ସେଠ, ଲୋହିତ ପୃସେଠ, ଲମ୍ବା ସ୍କୁଆର ପଳେଇ, ଭୂପେଶ ଦାସ, ପଙ୍କଜିନୀ ନାୟକ, ଆଦର୍ଶ ପିଙ୍ଗ, ଚନ୍ଦନ ବାଘ, ଯତୀନ ପରୁଆ ପ୍ରମୁଖ ନେତୃତ୍ୱ ନେଇଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।